ତରଫରୁ ଆପଣମାନେ ଶୁଣିଛନ୍ତି ଯେ ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତି ଏବଂ ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁଭଳିଆ ଭାବରେ ଓଡ଼ିଶା ସରକାର ଚାଲିଛନ୍ତି, ସେହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ, ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ବ୍ଲକ ଘେରାଉ କରିବ, ବ୍ଲକରେ ଲୋକମାନଙ୍କର ହକ୍ ପାଇଁ ଆନ୍ଦୋଳନ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ପ୍ରତିଦିନ ଓଡ଼ିଶା ରାଜ୍ୟରେ ହେଉଛି। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କର ଯେଉଁ କ୍ଷମତା ରହିଛି ତାକୁ ହରିଲୁଟ୍ କରାଯାଇଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ କୁଠାରଘାତ କରାଯାଇଛି, ତ୍ରିସ୍ତରୀୟ ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦିଆଯାଇଛି।